ନମସ୍କାର ବନ୍ଧୁ, ଅଗସ୍ତି ପରିବାରରେ ବହୁତ ବଡ଼ ବୋମା ମାଡ଼ ସିନେମା ଯେଉଁ। ହଁ ସାଙ୍ଗମାନେ, ଯେତେବେଳେ କି ରୁହି ଅଗସ୍ତି ନର୍ସ ଅବସ୍ଥାରେ ଚିକିଙ୍କ ପାଖରେ ଥିବେ, ପୁଣି ଚିକି କୁହନ୍ତି କି ନର୍ସ, ଆପଣ ଟେନସନ୍ ନିଅନ୍ତୁନି ମ୍ୟାଡ଼ାମ୍, ମୁଁ ଅଛି, ମୁଁ ଯେପର୍ଯ୍ୟନ୍ତ ଅଛି ଆପଣ କିଛି ହେବନି, ମୁଁ ସବୁ କିଛି ସମ୍ଭାଳି ନେବି। ତ ଏଇ ଟାଇମ୍ରେ ଏଇ କଥା କହିଲେ ଚିକି ଜାଣି ଯାଆନ୍ତି କି ଇଏ ନର୍ସ, ନକଲି ନର୍ସ, ଆଉ ଇଏ ହିଁ ରୁହି। ତ ରାଇଟ୍ ସାଇଡ଼୍ ଗୋଟେ ଛୋଟିଆ ଛୁରା ଥିବ, ସେଇ ଛୁରା କାଢ଼ିକି ରୁହିଙ୍କ ହାତକୁ କାଟିଦେବ। କାଟିଦେବା ଫଳରେ ରୁହିଙ୍କ ବହୁତ ରକ୍ତ ସାରା ନିଚେ ବହିଯିବ। ତ ସେଟାକୁ ରୁହି ଦେଖିକି ବହୁତ ଡରିଯିବ। ତ ପୁଣି ଥରେ ଚିକି କୁହନ୍ତି କି ତୁ ପୁଣି ଥରେ ହାରିଗଲୁ, ତୁ ପୁଣି ଥରେ ହାରିଗଲୁ। ପୁଣି ଏପଟେ ଚିକି କୁହନ୍ତି, ତୁ ହାରିନୁ, ତୁ ନିଜେ ହାରିଛୁ, ତୁ ମୋତେ କ'ଣ କହିବୁ, ତୁ ନିଜେ ହାରିଛୁ, ବୁଝିଲୁ ତୁ ରୁହି, ତୁ ଯେତେ ବି ଚେଷ୍ଟା କରନା ମୋତେ କିଛି କରିପାରିବୁନୁ, ଆଉ ଫାଇନାଲି ମୋ ବେବିକୁ ବି କିଛି କରିପାରିବୁନୁ। ମୋତେ ଭଗବାନ ମମି ମୋତେ ଚାହିଁଛନ୍ତି, ମମି ମୋତେ ହେଲ୍ପ କରୁଛନ୍ତି, ତ ମମି ମୋ ସାଥିରେ ଅଛନ୍ତି, ତ ମୋର କିଛି କରିପାରିବୁନୁ, ବୁଝିଲୁ, ତ ଏଇଟା ଫାଇନାଲ୍ କଥା। ତ ଏଇ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ଯାଇଛନ୍ତି ରୁହି। ଆଉ ଏଇ ଫାଇନାଲ୍ କଥା ଚିକି କହିଦେଇକି ସେଟାକୁ ସେମାନଙ୍କୁ ସମସ୍ତଙ୍କୁ ଆଘାତ କରିକି ଠେଲାଠେଲି କରିକି ସେ ହ୍ୱିଲ୍ ଚେୟାରରେ ବସିକି ସେ ବାହାରକୁ ଆସିଯାଇଛନ୍ତି। ତ ବାହାରକୁ ଆସିଲା ପରେ ଏପଟେ ରୁହି, ତାର ଷ୍ଟାଫ୍, ସେ ନର୍ସ ସବୁ ଚିକିଙ୍କୁ ପଛରେ ପଛରେ ଗୋଡ଼େଇଛନ୍ତି। ଫାଇନାଲି ଏପଟେ ଯେତେବେଳେ ଚିକି ବାହାରକୁ ଆସିବେ, ତ ବାହାରକୁ ଆସିକି ବହୁତ ଟେନସନ୍ ହେଇଯିବେ, ଆଉ କେଉଁଠିକି ଯିବି, କ'ଣ କରିବି ସେ ଜାଣିପାରିବେନି। ବହୁତ ଟେନସନ୍ରେ ରାମ କେଉଁଠି ଅଛ, ମୋତେ ବଞ୍ଚାଅ ବଞ୍ଚାଅ ବୋଲି ସେଠି ସେ ହ୍ୱିଲ୍ ଚେୟାରରେ ବସି ବସି ଆଗକୁ ଆଗକୁ ଯିବେ। କିନ୍ତୁ ତା ପଛରେ ନର୍ସ ରୁହି, ତାପରେ ଡକ୍ଟର, ଏମିତି ଦୁଇ ଚାରିଟା ଗୁଣ୍ଡା ତା ପଛରେ ଗୋଡ଼େଇ ଗୋଡ଼େଇ ଆସିବେ। ଆଉ ଖାସ କରି ଏପଟେ ଚିକି ବହୁତ ସାରା ଡରି ଡରି ଆଗକୁ ଆଗକୁ ଦୌଡ଼ି ଦୌଡ଼ି ଚାଲି ଯାଇଥିବ। ତ ଚିକି ଜାଣିପାରୁନଥିବ ମୋ ପଛରେ ଗୁଣ୍ଡା ଗୋଡ଼ଉଛନ୍ତି କେତେ ଜଣ କ'ଣ। ତ ଖାଲି ଜଣେ ଜାଣିଛି କି ରୁହି ପଛରେ ଗୋଡ଼ଉଛି। ତ ଏଇ କଥାରୁ ଦେଖି ଚିକି ଡରି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଏମିତି କିଛି ହେଇଯାଇଛି। ତ ଜୟ ଜଗନ୍ନାଥ, ନମସ୍କାର। ଗୋଟେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ।